ତେଣୁ ସେ ପୂର୍ଣ୍ଣଚନ୍ଦ୍ର ଦାସଙ୍କର ପ୍ରୀତ୍ୟର୍ଥ ବୋଲାନ୍ତେ ଏକବାର ହରି ହରି ବୋଲ। ମହାପ୍ରଭୁ ଜଗତକର୍ତ୍ତା ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥ ବୋଲାନ୍ତେ ଏକବାର। ପଞ୍ଚସଖାଙ୍କ ପ୍ରୀତ୍ୟର୍ଥ ବୋଲାନ୍ତେ ଏକବାର। ମା ଚର୍ଚ୍ଚିକାଙ୍କ ପ୍ରୀତ୍ୟର୍ଥ ବୋଲାନ୍ତେ ଏକବାର। ମା ବରୁଣେଇ କରୁଣେଇଙ୍କ ପ୍ରୀତ୍ୟର୍ଥ ବୋଲାନ୍ତେ ଏକବାର। ମା ବେଢ଼ାକାଳିକାଙ୍କ ପ୍ରୀତ୍ୟର୍ଥ ବୋଲାନ୍ତେ ଏକବାର। ଗହଣ ଦଳ ପ୍ରୀତ୍ୟର୍ଥ ବୋଲାନ୍ତେ ଏକବାର। ସମସ୍ତ ଭକ୍ତ, ସାଧୁ ସନ୍ଥ ଏବଂ ଜ୍ଞାନୀ ଗୁଣୀଜନଙ୍କ ପ୍ରୀତ୍ୟର୍ଥ ବୋଲାନ୍ତେ ଏକବାର। ଆମେ ସମସ୍ତେ ଜାଣିଛେ ଏବଂ ଶୁଣି ଆସିଛେ ଯେ ନବମୀ ଦିନଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୁଏ। 9 ଦିନ 9 ହୁଏ ଏବଂ 10 ଦିନ 10 କାର୍ଯ୍ୟକ୍ରମ ଚାଲେ ଏବଂ 11 ଦିନ 11 କାର୍ଯ୍ୟକ୍ରମ ସରିଗଲା ପରେ 12 ଦିନ କାର୍ଯ୍ୟକ୍ରମ ଆମର ସମାପ୍ତ ହୁଏ। କିନ୍ତୁ ଗହଣ ଦଳ ଆଜି ଗହଣ ଦଳର ଅଯୋଧ୍ୟା ମଣ୍ଡଳ, ଖୋର୍ଦ୍ଧା ରାଜ୍ୟ ଏବଂ ଆଖପାଖ ରାଜ୍ୟର ଗୁରୁ ଭାଇମାନେ ଆସିକି ସାଧୁ ସମ୍ମିଳନୀ କରିବାକୁ ଆସିଛନ୍ତି ପାଣିଓରା ଗ୍ରାମକୁ ଚତୁର୍ଦ୍ଦଶ ଦିବସରେ। ତାହେଲେ ଚତୁର୍ଦ୍ଦଶ ଦିବସରେ ସାଧୁ ସମ୍ମିଳନୀ କ'ଣ କରାହେଉଛି? ତାହେଲେ ସାଧୁ କିଏ? କିନ୍ତୁ ଏ ଗ୍ରାମର ଗୁରୁ ଭାଇମାନେ ବା ଗୁରୁତୁଲ୍ୟ ଗୁରୁଜନମାନେ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ ଯେ ସମସ୍ତେ ଆସିଛନ୍ତି ସାଧୁ ସମ୍ମିଳନୀ କରିବାକୁ, ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି, କେହି କାହା ଧୋତି ଖଣ୍ଡେ ପିନ୍ଧି ନାହାନ୍ତି, ନା କାହାର ଦାଢ଼ି ଜଟା ନାହିଁ କି କାହାର ଚିତା ତିଳକ ବି ନାହିଁ। ହେଲେ ସାଧୁ ସମ୍ମିଳନୀ କ'ଣ? ସାଧୁ ସମ୍ମିଳନୀ କ'ଣ? ସେଇ କଥାକୁ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ଗୀତାରେ ସୁନ୍ଦର ଭାବରେ ପଦଟିଏ ଲେଖିଲେ। କ'ଣ କହିଲେ? ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, କାଷ୍ଠକୁ କରଇ ଚନ୍ଦନ, ତାହେଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ସେ ଜଟା ମାଳା ତିଳକ ଏଇ ସାଧୁ କଥା କହୁନାହାନ୍ତି। କହିଲେ ଯେ ସାଧୁ ସେ ହେଉଛି ମଳୟ ପବନ, କାଠକୁ ଚନ୍ଦନ କରିଦିଏ। ତାହେଲେ କାଠଟାକୁ ମଳୟ ପବନ କେମିତି ଚନ୍ଦନ କରୁଛି? ନା ସାଧୁ ମାନେ ଯୋଡ଼ିଏ ଅକ୍ଷର ସାଧୁ। ତାହେଲେ ଯୋଡ଼ିଏ ଅକ୍ଷରକୁ ପ୍ରଥମେ ଆମେ ଜାଣିବା ଦରକାର ଯେ ସାଧୁ ମାନେ କ'ଣ? ନା ଏଇ ଶ୍ୱାସ ରୂପକ ଧ୍ୱନିକି ସାଧୁ କୁହାଯାଏ। ଏ ଶ୍ୱାସ ରୂପକ ଧ୍ୱନିକି ସାଧୁ କୁହାଯାଏ ଏବଂ ତାକୁ ମଳୟ ପବନ ବୋଲି କୁହାଯାଏ। କାରଣ ଆପଣଙ୍କୁ 104 ଡିଗ୍ରୀ ଜ୍ୱର ହେଇଥିଲେ ମଧ୍ୟ ସେ ସେଇ ଗରମ ନିଶ୍ୱାସ ବାହାରୁଥିବ ହାତ ମାରିଲା ବେଳେ। ତେଣୁ ଏଇ ଶରୀର ରୂପକ କାଠକୁ ସେ ଚନ୍ଦନ କରିକି ରଖିଛି। ତାହେଲେ ଶରୀର ରୂପକ ଶରୀରଟା ଆମର ଗୋଟେ କାଠ ସଦୃଶ୍ୟ। କେମିତି ମୁଁ ତାକୁ ଅନୁଭବ କରିଛି ମୋ ପିଲାଦିନୁ। ଆମ ଗାଁରେ ଲୋକ କଥାବାର୍ତ୍ତା ହୁଅନ୍ତି, ଗୋଟେ ଲୋକ ଯଦି ମରିଯାଏ, ଗାଁରେ ଲୋକ କଥାବାର୍ତ୍ତା ହୁଅନ୍ତି, ଆରେ ମରିକି ଲୋକଟା କାଠ ହେଇଗଲାଣି, ତାକୁ ଜଲ୍ଦି ନଉନ କାହିଁ ସଂସ୍କାର କରିବା ପାଇଁ, ମରିକି ଲୋକଟା କାଠ ହେଇଗଲାଣି। ତେଣୁ ଏ ଶରୀର ରୂପକ କାଠରେ ଏ ସାଧୁ ରୂପକ ଯେଉଁ ମଳୟ ପବନ ସେ ଯିବା ଆସିବା କରୁଥିବାରୁ ମୁଁ ଆଜି ମାଇକ୍ରୋଫୋନ୍ ଧରିକି ଆପଣଙ୍କ ସାମ୍ନାରେ କଥାବାର୍ତ୍ତା କରୁଛି। ସେ ଚାଲିଗଲେ ଆମେ ସମସ୍ତେ କହିବା ରାମ ନାମ ସତ୍ୟ ହେ। କିନ୍ତୁ ସେ ଥିଲା ଯାକ ଆ ଭିତରେ ଛେପ, ନାଳ, ଝାଳ, ଖଙ୍କାର, ପୂଜ, ରକ୍ତ, ମାଂସ, ଏ ଶରୀରଟା ଏତେ ଅପରିଷ୍କାର ହେଇଥିଲେ ମଧ୍ୟ ସେ ଚନ୍ଦନ ଭଳି ବାସ୍ନା ହେଉଛି। ତେଣୁ ତାକୁ ମହାପୁରୁଷ କହିଛନ୍ତି, କଫ, ବାତ, ପିତ୍ତ, ଦୁର୍ଗନ୍ଧ, କୃମି, ପୋକ, ରୁଧିର, ମଳ, ମୂତ୍ର, ମାଂସ, ଚର୍ମରେ ଗଠିତ ଏ ଶରୀର। ଛେପ, ନାଳ, ଝାଳ ନେଇଣ ନାନା ବ୍ୟାଧି ଆବର, ପାପ ରୂପେ ପୁରୀ ରହିଛି ଏ ମର ଶରୀର। ତାହେଲେ ଏମନ୍ତ ଅଙ୍ଗକୁ ବହି ଯେ କାମେ ହୁଅଇ ବାଇ, ଅକାରଣ ହୁଏ ଜୀବା ଦେହ ଥିଲେ ସେ ପାଇ। ତାହେଲେ ଏଭଳି ପଦାର୍ଥ ଥିବା ଭିତରେ, ଆମ ଶରୀର ଭିତରେ କିନ୍ତୁ ଆମେ ଚନ୍ଦନ ଭଳିଆ ବାସ୍ନା ହେଉଛେ, କ'ଣ ପାଇଁ ନା ସେ ସାଧୁ ଥିବାରୁ ମୋ ଶରୀରରେ। ଯଦି ଏ ସାଧୁ ଚାଲିଯାଆନ୍ତି ଏ ଶରୀର ଭିତରୁ ବା ଏ କାଠ ଭିତରୁ, ତାହେଲେ ଏ ଦୁର୍ଗନ୍ଧ ହେବ। ତେଣୁ ଆପଣମାନେ ଦେଖିଥିବେ, ମଢ଼ା ଉଠିଲା ପରେ ସେଠି ଗୋବର ପାଣି ବି ଛିଞ୍ଚି ଦେବେ। ତେଣୁ ତାକୁ ମହାପୁରୁଷ କହୁଛନ୍ତି, ଏ ସାଧୁର ଅନ୍ୟ ନାମ ହେଲା କ'ଣ? ନାମ। ନା ସାଧୁକୁ ନାମ ବୋଲି କୁହାଯାଏ ଏବଂ ସାଧୁକୁ ସନାତନ ବୋଲି କୁହାଯାଏ। ଯିଏ ସାଧୁ ସିଏ ହେଉଛନ୍ତି ସନାତନ। ତାହେଲେ ଯିଏ ସନାତନ ସେ ହେଉଛନ୍ତି ସାଧୁ। ସେ କିପରି ନା ଯେଉଁଭଳି ଆମେ ଦେଖୁଛେ ଗୋଟେ ଉର୍ଣ୍ଣନାଭି କୀଟ, ତାକୁ ପ୍ରାୟ ସମସ୍ତେ ଗାଁ ଗଣ୍ଡାରେ କହନ୍ତି ବୁଢ଼ିଆଣୀ ବୋଲି। ଉର୍ଣ୍ଣନାଭି କୀଟ, ତାର ଯେଉଁଭଳି କର୍ମ, ଏ ନାମ ବା ସାଧୁ ବା ଏ ଜୀବାତ୍ମାର ସେହିଭଳି କର୍ମ। କେମିତି ନା ସେ ଗୋଟେ ଜାଲ ତିଆରି କରିସାରିବା ପରେ ସେ ଜାଲ ଛାଡ଼ିକି ପୁନର୍ବାର ଆଉ ଗୋଟିଏ ଜାଲ ନିର୍ମାଣ କରେ। ସେ ସ୍ଥିର ହେଇକି ଗୋଟିଏ ଜାଲ ତିଆରି କରିକି ରୁହେନି। ତାର ଭାଙ୍ଗିବା ଆଉ ଗଢ଼ିବା ଅହର୍ନିଶି ଚାଲିଥାଏ କର୍ମ। କିନ୍ତୁ ସିଏ ହେଉଛନ୍ତି ଅମର, ସେ ହେଉଛନ୍ତି ଅଜୟ, ସେ ହେଉଛନ୍ତି ଅକ୍ଷୟ, ସିଏ ହିଁ ସତ୍ୟ, ସିଏ ହିଁ ରାମ, ସିଏ ହେଉଛି ନାମ। ତାହେଲେ ପୁରୁଣା ବସନ ଯେ ସନେ ପ୍ରାଣୀ ମାନେ ତେଜନ୍ତି, ଜୀବାତ୍ମା ପୁରୁଷ ଏ ଘଟ ଛାଡ଼ି ଅନ୍ୟେ ଚଳନ୍ତି। ଜୀବାତ୍ମା ପୁରୁଷ ଏ ଘଟ ଛାଡ଼ି ଅନ୍ୟେ ଚଳନ୍ତି। ଜୀବାତ୍ମା ପୁରୁଷ ଏ ଘଟ ଛାଡ଼ି ଅନ୍ୟେ ଚଳନ୍ତି। ସେ ଜୀବ ଯିଏ, ତାଙ୍କୁ ରାମ ବୋଲି କୁହାଯାଏ ବା ତାଙ୍କୁ ନାମ ବୋଲି କୁହାଯାଏ। ତାଙ୍କୁ ହିଁ ଜପିଲେ ଏ ଜୀବ ଗତି ମୁକ୍ତି ପାଏ ବା ସୁପଥ ପ୍ରାପ୍ତ ହୁଏ। ତାହେଲେ ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇ, ନାମକୁ ଚିହ୍ନିଲେ ସିନା ଗତି ମୁକ୍ତି ପାଇ। ପିଣ୍ଡକୁ କାରଣ ନାମ ବିନୁ ଅନ୍ୟ ନାହିଁ, ବିନୁ ଅନ୍ୟ ନାହିଁ। ପିଣ୍ଡକୁ କାରଣ ନାମ ବିନୁ ଅନ୍ୟ ନାହିଁ, ବିନୁ ଅନ୍ୟ ଆଗହୁଁ ଯେ ନାମ ଥିଲା ରୂପକୁ ବିଦ୍ୟାର୍ଥୀ ବୋଲାନ୍ତି ଏକ ବାର ହରି ହରି ବୋଲ। ତାହେଲେ ସେ ନାମ ଯିଏ, ସେ ହେଉଛି ରାମ। ତାହେଲେ ରାମ କିଏ, ତାକୁ ପ୍ରଥମେ ଆମେ ଜାଣିବା ଦରକାର ନା ରାମ କିଏ। ଯଦି ଆମେ ଏମିତି ରାତି ସାରା ବସିକି ଭଜନ କୀର୍ତ୍ତନ କରୁଥିବା, ତାହେଲେ ଭଜନ କୀର୍ତ୍ତନରେ ଭାବ ଆସିପାରେ, ଭକ୍ତି ଜାଗ୍ରତ ହୋଇପାରେ, କିନ୍ତୁ ମୁକ୍ତି ନ ମିଳିପାରେ। କାରଣ ନାମକୁ ହିଁ ଚିହ୍ନିଲେ ମୁକ୍ତି। ତେଣୁ ସେ କହୁଛନ୍ତି, ଯେ ଗୁରୁ କର୍ଣ୍ଣେ ମନ୍ତ୍ର ଦେଲା, ତା ତତ୍ତ୍ୱ ଫେଡ଼ି ନ କହିଲା। ତାହେଲେ ଗୁରୁ ବୋଲି ଯୋଡ଼ିଏ ଅକ୍ଷର ପ୍ରଥମେ ଜାଣିବା ଦରକାର, ସେ କିଏ ନା ଗୁ ଅକ୍ଷର ଗୁଣ ଅତୀତ, ରୁ ରୂପବର୍ଦ୍ଧିତ, ତାହାଙ୍କ ମହିମା କିପରି ଅବା ହେବ କୀର୍ତ୍ତିତ। ତାହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀମହେଶ୍ୱର, ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇଅଛି ବିଶ୍ୱର। ତାହେଲେ ସେହି ଗୁରୁ ନାମ କୀର୍ତ୍ତନେ ଅଶାନ୍ତି ଲିଭଇ, ସେହି ଗୁରୁ ନାମ ସ୍ମରଣେ ସିନା ଶାନ୍ତି ମିଳଇ। ତାହେଲେ ସେହି ଗୁରୁ ବିଶ୍ୱ ବ୍ୟାପିଛି ବିଶ୍ୱ ନାଟକ ସେହି, ସେହି ଗୁରୁ କୃପା ରହିଲେ ଭ୍ରମ ରହିବ ନାହିଁ। ତାହେଲେ ଧନ ଜନ ଜୀବ ଯୌବନ କିଛି ନୁହେଁ ସ୍ଥିର, ଆୟୁଷକୁ ଚିର କରିବ ଶକ୍ତି ଅଛି କାହାର? ତାହେଲେ ସବୁରେ ମୁଣ୍ଡରେ କାଳଟି ଗୁପ୍ତେ କରଇ ବାସ, ଅନବରତରେ ଆୟୁଷ ନାଶି କରେ ପ୍ରକାଶ। ହେଲେ ପ୍ରାଣୀ ମାତ୍ର ଏ କଥାକୁ ବୁଝି ନପାରେ କେହି, ଜନମ ହୋଇଣ ଡାକଇ ବାପା ଭଉଣୀ ଭାଇ। ହେଲେ ଝୁଣ୍ଟି ପଡ଼ି କେହି ମରଇ, କେହି ମରଇ ରୋଗେ, ମାତ୍ର ଏହି କଥା ନ ବୁଝି ଜୀବ ଘୁରଇ ରାଗେ। ତାହେଲେ ଜଗତ ଅମର ହୋଇଲେ ଆପେ ହେବ ଅମର, ଅନୁମାନ ଚିତ୍ତେ ହେଜିଣ ସେବ ଗୁରୁ ପୟର। ତାହେଲେ ଗୁରୁ ବୋଲି ଯୋଡ଼ି ଅକ୍ଷର ଆମେ ନ ବୁଝିପାରିବାରୁ ସମସ୍ତେ ଆମେ ତା ବିପରୀତରେ ଘାଣ୍ଟି ଗୋଳେଇ ହେଉଛେ। ତାହେଲେ ଗୁରୁର ବିପରୀତ କ'ଣ ନା ରୁକୁ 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 ସମସ୍ତେ ଆମେ ହେଉଛେ, କିନ୍ତୁ ଗୁରୁଙ୍କୁ ପାଉନେ। ତାହେଲେ ଗୁରୁ ହେଲେ କିଏ ନା ରାମ, ଯିଏକି ନାମ। ତାହେଲେ ସେ ରାମ କିଏ? ତାକୁ ସଦ୍ଗୁରୁ ଠାକୁର ଅଭିରାମ ପରମହଂସ କହୁଛନ୍ତି, କହିଲେ ସେ ଯେଉଁ ରାମ ନାମ ସତ୍ୟ ନୁହନ୍ତି ଦଶରଥ ସୁତ, ସେ ଯେଉଁ ରାମ ନାମ ସତ ନୁହନ୍ତି ଦଶରଥ ସୁତ। ସେ କହିଲେ ଯେଉଁ ରାମ ନାମ ସତ୍ୟ, ସେ ଦଶରଥଙ୍କ ପୁଅ ରାମ ନୁହନ୍ତି। କାରଣ ତାଙ୍କ ପୂର୍ବରୁ ରାମ ନାମକୁ ଧ୍ୟାନ କରି ମୃତ୍ୟୁକୁ ଜିତି ଯାଇଥିଲେ କିଏ ନା ମୃତ୍ୟୁଞ୍ଜୟ, ଯିଏକି ନିଜେ ସ୍ୱୟଂ ଶିବ। ଏବଂ ଏ ରାମ ନାମକୁ ଜପ କରି ଭୂଷଣ୍ଡ ବୋଲି ଗୋଟେ କାକ ଅମର ହୋଇଯାଇଛି। କହିଲେ ରାମ ନାମକୁ କରି ସାର ଭୂଷଣ୍ଡ ହୋଇଛି ଅମର, ଭୂଷଣ୍ଡ
ହୋଇଛି ଅମର, ଭୂଷଣ୍ଡ ହୋଇଛି ଅମର।
ରାମ ନାମକୁ କରି ଧ୍ୟାୟ ମୃତ୍ୟୁ ଜିତିଲେ ମୃତ୍ୟୁଞ୍ଜୟ, ମୃତ୍ୟୁ ତାହେଲେ ସେତିକି କ'ଣ ନା 56 କୋଟି ଜୀବଜନ୍ତୁ ସମସ୍ତେ ରାମ ନାମ ପ୍ରତି ମୁହୂର୍ତ୍ତରେ ଜପ କରୁଛନ୍ତି। ତାହେଲେ 56 କୋଟି ଜୀବଜନ୍ତୁ କ'ଣ ନା ଉଡ଼ା 14 କୋଟି ପ୍ରକାରର ଜୀବ ଏବଂ ବୁଡ଼ା 14 କୋଟି ପ୍ରକାରର ଜୀବ ଏବଂ ଚଳ 14 କୋଟି ପ୍ରକାରର ଜୀବ, ଅଚଳ 14 କୋଟି ପ୍ରକାର, 14 ଚଉକ 56 କୋଟି ପ୍ରକାରର ଜୀବ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି। ତାହେଲେ 56 କୋଟି ଜୀବ ଯେତେ ଡାକନ୍ତି ରାମ ନାମ ନିତ୍ୟେ,
ରାମ ନାମ ନିତ୍ୟେ, ରାମ ନାମ
ସେ ଯେଉଁ ରାମ ନାମ ସତ୍ୟ ନୁହନ୍ତି ଦଶରଥ।
ସୁତ। ଦଶରଥଙ୍କ ସୁତ ରାମ, ସେ ନିତ୍ୟ ଜପୁଥାନ୍ତି ରାମ। ସେ ତାହେଲେ ସେ କହିଲେ, ଦଶରଥଙ୍କ ସୁତ ଯିଏ ରାମ, ସିଏ ନୀତି ବି ରାମ ନାମକୁ ଜପ କରୁଥିଲେ। କେମିତି? ତାହେଲେ ସେ ରାମ କିଏ? ଦେଖ ଏ ନାସାର ପବନ ଡାକୁଅଛଇ ରାମ ନାମ। ତେଣୁ ସେ କହିଲେ, ନାସାର ପବନ ଯିଏ, ସେ ଦେଖ, ପ୍ରତି ମୁହୂର୍ତ୍ତରେ ସେ ରାମ ନାମ ଜପ କରୁଛି। ତେଣୁ ଦେଖ ଏ ନାସାର ପବନ ଡାକୁଅଛଇ ରାମ ନାମ। ରାକୁଟି ଜୀବ ବୋଲି କହେ, ଅକ୍ଷର ପରମ ଅଟଇ। ମିଶି ହୋଇଛି ରାମ ନାମ, ଭୂଷଣ୍ଡ ଜାଣେ ରାମ ମରମ। ନାସା ପବନ ନାଭିସାନ ରହିছে ରାମ ରାମ ରାମ। ତାହେଲେ ଏ ରାମ ନାମକୁ ଯିଏ ଜାଣିଛି ବା ନାମକୁ ଯିଏ ଜାଣିଛି, ସିଏ ହିଁ ସାଧୁ। ତେଣୁ ସେ କହୁଛନ୍ତି, ଏ ନାମଟି ହେଉଛି ଗୋଟିଏ ଅକ୍ଷର ମାତ୍ର। ତେଣୁ ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ନାମଟି ଅଟଇ ଏକ ଅକ୍ଷର, ଗୀତା ଭାଗବତେ କଥା ସାର। ଗୀତା
ଭାଗବତେ କଥା ସାର, ଗୀତା ଭାଗବତେ କଥା ସାର।
ଓ ମତେ ଅକ୍ଷର ଅନନ୍ତ ହେଲେ, ଅନନ୍ତ ପରେ ଅର୍ଦ୍ଧ ମାତ୍ରା ହେଲେ।
ପୁରୁଷ ଅଚ୍ୟୁତାନନ୍ଦ ପ୍ରୀତ୍ୟର୍ଥ ବୋଲ ଆମେ ଏକ ବାର ହରି ହରି ବୋଲ। କିନ୍ତୁ ଏଇ ଜ୍ୟୋତିକୁ ନାମ ବୋଲି କୁହାଯାଏ ଏବଂ ଗୀତା, ଭାଗବତ, ଏ ଅଷ୍ଟାଦଶ ପୁରାଣ, ଅନନ୍ତ କୋଟି ଶାସ୍ତ୍ର, ଏ ସଂସାରରେ ଯାହା କିଛି ଆମେ ଦେଖିବାକୁ ପାଉଛେ, ସବୁଥିରେ ହିଁ ପ୍ରମାଣିତ ହୋଇଛି ନାମ ହିଁ ସାର। ତାହେଲେ ଆମେ ଯେଉଁ ନାମ ଜପୁଛେ ସେ ନାମ କଥା ସେ କହୁନାହାନ୍ତି। ଯେଉଁ ହରେ ରାମ କୃଷ୍ଣ ଅରୁଆ ଭାତ ଡାଲମା ଖାଇକି ବେଙ୍ଗଳା ବୁଲୁଛେ ତଣ୍ଟି ମୁଣ୍ଡ ଶୁଖେଇକି, ସିଏ ସେ ନାମ କଥା କହୁନାହାନ୍ତି। ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟିକୁ ହୃଦ ମଧ୍ୟେ ଘୋଷିବୁ, ଏକା ମୋର ପଥକୁ ସଂସାରୀ ହୋଇ ନାମ ଗାୟନେ ତୋର, ତୋ ନାମକୁ ତୁହି ଜପିବୁ ଜୀବ ଗଲା ବେଳର, ତୋ ନାମ। କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ତାହା ନାମକୁ ସେ ସଦା ନିରନ୍ତରେ ଜପଏ, ତାହା ନାମ। ତେଣୁ ଅଚ୍ୟୁତାନନ୍ଦ ବା ଅଚ୍ୟୁତ ନିରାକାରଙ୍କୁ କହୁଛନ୍ତି ବା ନିରାକାର ଅଚ୍ୟୁତଙ୍କୁ କହୁଛନ୍ତି, କହିଲେ ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ତାହା ନାମକୁ ସେ ସଦା ନିରନ୍ତରେ ଜପଇ। ତେଣୁ ସେଠି ଅଚ୍ୟୁତାନନ୍ଦ କହୁଛନ୍ତି, ଶୁଣିଣ ଅଚ୍ୟୁତ ଦାସ ଯେ ହସ ହସ ହୋଇଲେ, ଶ୍ରୀ ପଦ୍ମ ଚରଣେ ପଡ଼ିଣ ନିସ୍ତରିଲେ ବୋଇଲେ, ଶ୍ରୀ ପଦ୍ମ ପୟରେ ପଡ଼ିଣ ନିସ୍ତରିଲେ ବୋଇଲେ। ଆଶା ଭରସା ମୋ ପୁରିଲା କର୍ଣ୍ଣେ ଶୁଣିଲି ମୁହିଁ, ସଚେତନମୂଳକ ବିଦ୍ୟାର୍ଥୀ ବୋଲାନ୍ତେ ବାର ହରିବୋଲ। କିନ୍ତୁ ଆଜି ଗୋଟିଏ କଥା କହିକି ମୋ ବକ୍ତବ୍ୟ ସାଇନ୍ କରିବି। ସେ କଥା ହେଲା କ'ଣ? ଚତୁର୍ଦ୍ଦଶ ଦିବସରେ, ପ୍ରଥମରୁ କହି, ଚତୁର୍ଦ୍ଦଶ ଦିବସରେ ଗହଣ ଦଳ ଏ ସାଧୁ ସମିଳନୀ ରଖିବାର କାରଣ କ'ଣ ନା, ଏ ଚତୁର୍ଦ୍ଦଶ ଭୁବନର ସ୍ୱାମୀ ବା ସ୍ରଷ୍ଟା ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଏ ନା, ସିଏ ହେଉଛନ୍ତି ସ୍ୱୟଂ ଜୀବ ଏବଂ ଜୀବକୁ ଶିବ ବୋଲି କୁହାଯାଏ। ତେଣୁ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଜୀବଟି ଯେ ଜଗନ୍ନାଥ ଶୁଣରେ ନନ୍ଦନ, ତରକେ ସାଧିବୁ ତୁହେ ସତର ଯତମ, ତରକେ ସାଧିବୁ ତୁହେ ସତର ଯତମ, ତରକେ ସାଧିବୁ ତୁହେ। ରଜଗୁଣ ବ୍ରହ୍ମା ଅଟେ, ସତ ବିଷ୍ଣୁ କହେ, କାଳ ରୂପୀ ଈଶ୍ୱର ଯେ ନ ଜାଣନ୍ତି କେହି, କାଳ ରୂପୀ
ନ ଜାଣନ୍ତି।
ଏଠି ଗୋଟେ କଥା ରହିଗଲା କ'ଣ ନା, ସେ କହିଲେ ସତ ରଜଗୁଣ ହେଲେ ବ୍ରହ୍ମା ଏବଂ ସତଗୁଣ ହେଲେ ବିଷ୍ଣୁ ଏବଂ ତମ ଗୁଣ ହେଲେ ଈଶ୍ୱର, ଯିଏକି ଶିବ, ଯିଏକି ମହେଶ୍ୱର।